କେମିତି କଥା।
ଜଗନ୍ନାଥ ପାଖରେ, ଜଗନ୍ନାଥ ପାଖକୁ ଯାଇଥିଲି, ବାପା ପଳେଇ ଆସିଲେ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆଗେ ପହଞ୍ଚିବ, ଯାହାଫଳରେ କି ଆପଣମାନେ ଆଗେ ଦେଖିପାରିବେ। ତ ପୁଅର ଦେହ ଖରାପ, ତ ସେ ଖାଇବା ପାଇଁ ବେଶୀ ନାହିଁ, ତ ଖାଲି ଜ୍ୱର ହେଇଯାଇଛି। ତ ତା ଦେହ ଜମା ବି ଭଲ ଲାଗୁନାହିଁ। ତ ସେ ଖାଲି ବସୁଛି, ଯେଉଁ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। ବାଟା ଏଇତ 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 ତ ପୁରା ଶୁଖି ବି ଗଲାଣି। ବାଟା ଏଇତ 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 କିଏ କି ଜମା ହସ ବି ଆସୁନାହିଁ, ଖରାପ ହେଇଯାଇଛି। ପୂଜା ଚାଲିଛି, ତ ଭାଉଜ ଆଜି ପୂଜା କରୁଛନ୍ତି, ସଜାଡ଼ୁଛନ୍ତି। ତ ଫୁଲ ଦିଆ ହେଇସାରିଲାଣି, ତ ପୂଜା ଷ୍ଟାର୍ଟ ହେଇଗଲାଣି।
ଦେଖନ୍ତୁ, ଏଇଠି ମୋ ମା ଆସିକି ପରିବା କିଣୁଛନ୍ତି। କ'ଣ କିଣୁଛୁ ପରିବା? ପିଆଜ, ଟମାଟୋ ଗୁଡ଼ା ବଢ଼ିଆ ରେଟ୍।
130।
ବିସ୍କୁଟ ଫିସ୍କୁଟ ବି ଆଣିଲଣି?
ଦେଖ, ଲୁଣି ବିସ୍କୁଟ ମୋ ଝିଅ ଖାଇବ।
ସେଇଟା ନୁହେଁ, ଏ ଯୋଉ ପୁରା ସଲ୍ଟି ବାଲାଟା ଯୋଉଟା, ଏଇଟା ତ ମିଠା ଲାଗିବ।
ବାଲାଟା ଏଇଟା ନା?
ହୁଁ, ସେଇଟା। ଆଉ ସେଇ ଦୁଇଟା। ଖରା ଦେଖନ୍ତୁ କେତେ ଜୋରେ ହେଉଛି। ପୁତୁରା, କ'ଣ ହଉଛି? କ'ଣ ହେଇଛି ଲୋ ବାବା? ପୁଣି କ'ଣ ତୋ ଦେହଟା ଭଲ ଲାଗୁନି?
ଭଲ ନାହିଁ ନା, ଭଲ ଲାଗୁନାହିଁ।
ଆ ଆଛେ, ଏଇଠିକି ଆ। ଦେହଟା ଭଲ ଲାଗୁନି କି ମୋ ବାବାର? ହେଇଟା।
ଏଇଟା କହିଦି ବାବା ବାବା ବାବା, ମେଡିସିନ ଖାଇବୁ ନା ବାଟା? ଏଇଲା ଏଇଲା, ମେଡିସିନ ଖାଇବ ନା? ମେଡିସିନ ଖାଇବ ନା? ହଁ ମାଟା, ତୁ ମେଡିସିନ ଖାଇବୁ ନା? ଖାଇବୁ। ଆଉ ବାଟା, ତୁମେ ମେଡିସିନ ଖାଇବ ନା? ଖାଇବୁ ନା? ଖାଇବୁ ନା ମେଡିସିନ?
ରୀତା ଝିଅ କେମିତି ମାରୁଛି।
ଖରାରେ ମନେ କରୁଥିଲା ଖେଳିବୁ ବୋଲି।
ଦେଖନ୍ତୁ କେମିତି ଗାଳି ଦଉଛି।
ଘରେ ଖେଳୁଛନ୍ତି, ଖରାରେ ଦେହ କଣ ହେଇଯାଉଛି।
କ'ଣ ହେଇଛି?
ପାଣି ମାଣି ହେଇକି କଣ ହେଲାଣି?
ତା ବୋଲି ତୁମ ଝିଅକୁ ମାରିବୁ ନା କ'ଣ? କାହିଁକି ମାରିବୁ?
ଖରାରେ ଲୋକ ଯାଉନାହାନ୍ତି ବାହାରକୁ।
ଧନ ମାଇଲା ମାଇଲା ନହେଲେ।
ରାତିରେ ଜ୍ୱର ଆସିଥିଲା।
କେମିତି ମାଇଲା ଦେଖାନି ଦିଅ ମତେ। ଅନାନ କହିଦେ ସମସ୍ତିକି, ମାମା ମାରୁଛି କହିଦେ। କହିଦଉନୁ ସମସ୍ତିଙ୍କ, ମୋ ମାମା ମାରୁଛି। ତୁ ବଦମାସ ହଉଛୁ ବୋଲି ମାମା ମାରୁଛି। ବଦମାସ ହବୁନୁ ଯଦି ମାମା ମାରି। ଏଇ ଖରାରେ ନଣ୍ଡା ମୁଣ୍ଡ ହେଇକି ବୁଲୁଛୁ। ହେଁ, କଣ ପାଇଁ ତାକୁ କେତେ ଗାଳି ଦଉଛି?
ପାଣି ମାଣି ପୁରା କରିଦେଲା।
ଧନ, କାହିଁକି ବଦମାସ ହଉଛୁ? ମାମା ନ ମାରିଥିଲେ ମାରିବ ତୋତେ।
ଏଇ ଛୁଆଟା ଆମ ଜୀବନଟାକୁ ଖାଇଦେଲା।
ଜୀବନଟାକୁ ଖାଇଦେଲୁଣୁ ଧନ।
କରିବି କରିବି, ହେଠି ମନା କରି, ହେଠି ଖେଳ ନହେଲେ ବସି ଟିକେ ପାଠ ସାଠ ପଢ, ନହେଲେ ମୋବାଇଲ ଟିକେ ଦେଖ, ନହେଲେ କହୁଛି କି ଘରେ ବସ, ଖେଳା ଖେଳି ବସ।
ଦେଖନ୍ତୁ କେମିତି ଅନେଇ। ଆଉ ଦିଟା ବୋଧେ ଖାଇବ। ହଁ।
ଖାଇବେନି, ମନା କରିବ।
ଖାଇବୁ ନହେଲେ ଆଉ ଦିଟା ଖାଇବୁ ତ ଆଜି ଦିଟା ଚାପୁଡ଼ା ଆଉ।
ଡ୍ରେସଟା ଗାଧେଇ ପାଧେଇ ଡ୍ରେସଟା ପିନ୍ଧି ପିନ୍ଧି ବାଲି ମାଲି କଲାଣି ନା।
ଆଜି ଖାଇବ ମାନେ ତା ମାମା ପାଖରୁ ଆଜି ଖାଲି ଲୋକମାନେ ସବୁ ଦେଖିବେ। ମୁଁ ତ ଦେଖେଇମି ଆଉ ଝିଅ ଆଜି ମାଡ଼ ଖାଇଲେ ଦେଖେଇବି ଆଉ। ଧନ, ତ ଯୋଉ ମାଡ଼ ଖାଇବୁ ମୁଁ ସମସ୍ତଙ୍କୁ ଦେଖେଇଦେମି ହେଲା। ହଁ, ତ ତୁ ଯୋଉ ବଦମାସ ହେଲୁଣୁ ପ୍ରବଳ, ପାଠ ସାଠ ପଢୁନୁ। ଗୋଟେ ରାଇମ୍ସ କହିଲୁ, କହିଲା ଗୋଟେ ରାଇମ୍ସ। ସେଇଟା ନୁହେଁ, ଚନ୍ଦା ମାମା ଶୁଣେ, କହିଦେ ରିଙ୍ଗା ରିଙ୍ଗା ରୋଜେସ୍ କହିଦେ।
ଜୋରେ ଜୋରେ।
ହଁ, ଆଉ ଗୋଟେ କଣଟା ଏଟା? ବର୍ଷା ବାରିଶାଓ ଗୋଟାରେ ପାସ୍ ହେଇଗଲା।
ଚନ୍ଦା ମାମା।
ହଁ, ସିଏ ନ କହୁ ଆଉ, ପାସ୍ ହେଇଗଲା, ଥାଉ।
ଚାରିଟା ପାଞ୍ଚଟା ରାଇମ୍ ଶିଖିଛି, ଜମା କହୁନି, ବଦମାସ।
ବଦମାସି ହଉଛି ବେ।
ସାବୁନ କାଇଁ? ଛୁଆଗୁଡ଼ା ସବୁ କୁଆଡ଼େ ଖରାରେ ପଳେଇଲେଣି। ଏଇଠି ଦେଖନ୍ତୁ, ଆମର ଖରାରେ ଭାତ ବସିଛି। ବି କ'ଣ ହେଇଛି ଲୋ? ଏଇଠି କାଇଁ ବଇଛୁ? ସେଇଠି କାଇଁ ବଇଛୁ? ଏଇଠି ଲୁଚୁଛି ଆସି, ସବୁବେଳେ ଏଇଠି ଲୁଚିଛି। ଏଇଟା ଭାରି ବଦମାସ। ତ ଆମର ଏଇଠି ଦେଖନ୍ତୁ, ଭାତ ଏବେ ବସିଛି, କାରଣ ଏବେ ଶୀଘ୍ର ରୋଷେଇ ସରିଯାଇଛି। ତ ଏବେ 11:30 ହେଇଛି, କିନ୍ତୁ ରୋଷେଇ ସରିଗଲାଣି। ଲାଷ୍ଟକୁ ଭାତ ବସିଛି, କାରଣ ଏତେ ବଡ଼ ଖରା ଯେଉଁ ହେଉଛି, ମାନେ ମଣିଷ ବାହାରି ତ ପାରିବନି, ରୋଷେଇ କ'ଣ କରିବ? ତ ଏଇଠି ଆମର ପିଇସି ଏପଟେ ଦେଖନ୍ତୁ ରୋଷେଇ କରୁଛି। ଏଇଟା ବଡ଼ ମାଙ୍କ ଘର, ଏଇଟା ଆମ ଘର।
ତ ଦେଖନ୍ତୁ, ଦୁଇ ଜଣ ଝଗଡ଼ା ନାଗିଛନ୍ତି। ତ କେମିତି ବଦମାସି ହେଉଛନ୍ତି। ଗୋଟିଏ ରୁମାଲକୁ ଦୁଇ ଜଣ ଝଗଡ଼ା ନାଗିଛନ୍ତି ନେବା ପାଇଁ। କାହିଁକି ଏମିତି ହଉଛ ବଦମାସି? ଆଉ ତାକୁ ଦେ, ତୁ ବଡ଼ ଭଉଣୀ ନା? ଛୋଟ ଛୁଆ ହଉଛୁ ତୁ, ବଡ଼ ହେଲୁଣି। ତୋର 2 କ୍ଲାସ୍ ହେଲାଣି, ତାର ନର୍ସରୀ। ତୁ ବଡ଼ ହେଲୁଣି, ଏମିତି ହଉଛୁ। ଆମେ ସବୁ ଖାଇକି ଆସିସାରିଲୁଣି, ତ ଶୋଇବୁ ବୋଲିକିନା। ତ ସମସ୍ତେ ଏଠି ଶୋଇବେ ବୋଲିକିନା। ଝିଅ ଦେଖନ୍ତୁ ବଦମାସି ହେଉଛି। ତ ତାକୁ ଶୋଇଥିଲା ପୁଅ, ତ ସେ ପୁଅକୁ ଉଠେଇ ଦେଇକି ତ ଶୋଉନାହିଁ, ତ ବଦମାସି ହେଉଛି। ଖାଇଲା ବି ଯେଉଁ ଭାତ ଖାଉଛି, ଭାତରେ କିଛି ପରିବା ଖାଉନାହିଁ।
ତାକୁ ପଚାରୁନୁ, ଦଉଛି।
ଧନ, ତୁମେ କ'ଣ ଖାଇଲା ଆଜି କହିଲେ ଆସିକିନା?
ଖାଲି ଯିଏ କହିବେ ତାଙ୍କର କିଛି ରୋଷେଇ ହଉନି, କେବଳ ଭାତ ଆମ୍ବ ଲଗେଇ।
ତ ଭାତ ଆମ୍ବ ଖାଉଛି। ନହେଲେ ଯଦି ଆମ୍ବ ନାହିଁ ତ ସେଥିପାଇଁ ଆଳୁ ଚଟୁଣି ନହେଲେ ଭାତ ଖାଇବ।
ଆଉ ରୁଟି ଆମ୍ବ।
ତ ଆଉ କିଛି ପରିବା ବି ସୁଦ୍ଧା ଖାଉନି।
ଯେମିତି ଆମର ତରକାରୀ
ଆଜି ପୋଟଳ ହେଇଥିଲା, ପୋଟଳ ତରକାରୀ, ପୋଟଳ ତରକାରୀ ଟିକେ ଦେଇଦେଲେ ଯେମିତି ପୋଟଳ ଥୁ ଥୁ କରି କାଟିଦେଏ ହେଲା। ତ ଜମା ଖାଲି ଆମ୍ବ ଲଗେଇକି ଭାତ ଖାଇଲା, ସେ ସଇଲା। ଶୁଖିଲା ଭାତ ବି ଖାଇବ, ଡାଲି ବି ସେ ଖାଇବନି ଟୋଟାଲି, ଡାଲି ହିଁ ସେ ଛୁଉଁନି।
ଆମ୍ବ ଆଳୁ ଖାଇବା ଆଉ କିଛି।
ଆମ୍ବ ଖାଇବ ନହେଲେ ଆଳୁ ଖାଇବ, କିଛି ପରିବାରେ କିଛି ଜିନିଷ ଚିକେନ ମାଛ ବି ଆଉ ଏତେ ଭଲ ପାଉନାହିଁ, ମାଛ ବି ଆଉ ଏତେ ଖାଇତେ ବସୁନାହିଁ।
ନହେଲେ ଚିକେନ ନହେଲେ ମାଛ।
ତ ଯିଏ ଚିକେନ ଖାଇବ ଖାଇବ, ଟିକେ ଅଣ୍ଡା ଖାଉଛି, ଏମିତି ଖାଉଛି, ନହେଲେ ଆଉ କିଛି ଜିନିଷ ଖାଇତେ ବସୁନାହିଁ। ଏତେ ମାନେ ବଦମାସ ହେଇଗଲାଣି ଏଇଟା। ଏମିତି ମୋତେ ଚପ୍ କହୁଛି ମୁଁ ତା ବିଷୟରେ କହିଲି ବୋଲି। ଧନ, ତୁମେ ଖାଉନ, ବଦମାସି ହେଉଛ, ତୁମକୁ ମାଡ଼ ହବ। ଆଉ ତୁମେ ଖାଉନ। ହଉ ହଉ, ମାରିମିନି ମାରିମିନି, ସରି ସରି।
ଦେଖନ୍ତୁ କେମିତି କଥା।
ଜଗନ୍ନାଥ ପାଖରେ, ଜଗନ୍ନାଥ ପାଖକୁ ଯାଇଥିଲି, ବାବା ପଳେଇ ଆସିଲେ। ଆସି ତୁ ବଡ଼ ହେଇଗଲେ, ବଡ଼ ଚାକିରି କରିବୁ, ପାଠ ମେଞ୍ଚେ ପଢ଼ିବୁ, ବଡ଼ ଚାକିରି କରିବୁ। ଚାକିରି କଲେ ବାବା ପଳେଇ ଆସିବୁ। ବାବାକୁ ମିସ୍ କରୁଛୁ, ଖୋଜୁଛୁ ବାବାକୁ। ବାବା ଅଛି। ତୁ ବଡ଼ ହେଇ ବଡ଼ ଚାକିରି କରିବୁ ନା? କି ଚାକିରି କରିବୁ ଲୋ ଧନ? କି ଚାକିରି? ଡକ୍ଟର ହବୁ? ହଁ, ଡକ୍ଟର ହେଲେ ଭଲ ପାଠ ପଢ଼ିବୁ ନା?
ଦେଖନ୍ତୁ, ଏଇଠି ତା ମାମା ଆଖିରେ ଲୁହ ପୋଛି ଦେଉଛି। ସବୁବେଳେ ବାବାକୁ ମିସ୍ କରୁଛି, ତା ବାବାକୁ ସବୁବେଳେ ମିସ୍ କରୁଛି।
ଝିଅ କହିବ, ମୋ ଝିଅ ମତେ ବଡ଼ ହେଇଗଲାଣି କେତେ। ହଁ, ହାତ ପାଇବ। ଆମେ ଯିବା ନା ଜଗନ୍ନାଥ ପାଖରୁ ବାବାକୁ ନେଇ ଆସିବା।
ସବୁବେଳେ ତା ବାବାକୁ ଝୁରିଗଲା।
କେତେ ଖରା ଅଛି, ମୋ ଝିଅ ସାଇକେଲ ଧରିକି ବାହାରିଲାଣି ଯିବ ବୋଲିକିନା ସ୍କୁଲ। ଏଇ 4ଟା ବେଳେ ସ୍କୁଲ ଯାଉଛି। କେତେ ଖରା ଦେଇକିନା। ତ ମ୍ୟାମ୍ ତତେ କ'ଣ କରିଛନ୍ତି? ମ୍ୟାମ୍ ତତେ ଟାଇମ୍ ହେଲାଣି ବୋଲି।
ଆଉ ମୁଁ ଚଲେଇକି ପଳଉଛି ଝିଅ, ତୁ ବସେ, ତୁ ବସୁନୁ।
ଏখাନେ ମାଉସୀ ଝିଅରି ଏଠି ଯାତ୍ରା କରୁଛନ୍ତି ଖରାବେଳଟାରେ। ତ ଯାତ୍ରା ହେଲାଣି, ଖରା ଅଛି କିନ୍ତୁ।
ଝିଅ, ମୁଁ ଟିକେ ସାଇକେଲ ଚଲା ଶିଖିବି। ତୁ ଶିଖିଛୁ?
ତ ମାଉସୀ ଝିଅରି ଯାଅ, ଖରାରେ ଟିକେ ଟାଣ ଖରା ଟିକେ ମାରି ଦେଇକି ଆସ, ବୁଲିକି ଆସିବା ଯା। ତ କେମିତି ଲାଗୁଛି ଖରା ଟିକେ ଆସିନା କହିବେ।
ଯୋଉ ନାଣ୍ଡୁ ମୁଣ୍ଡା ନାହିଁ ନା?
ଏଠି ମା ଭାଉଜ ଏଠି ପିଠା ଆଉ ଚା କଲେଣି। ଏଠି ପିହୁ କୁଆଡ଼େ ଗଲା? ପିହୁ ଲୋ, ଏଇଠି ନୁଚିକି ଖାଉଛୁ। ଦେଖନ୍ତୁ, ଲୁଚିକି ଏଠି ପିଠା ଲୁଚିକି ଖାଉଛୁ।
କଣ ଜିନିଷଟା ଲୁଚେଇ ଖାଇବେ?
ତ ପିହୁ ଏଠି ଲୁଚିକି ପିଠା ଖାଉଛି, ଦେଖନ୍ତୁ। ତ ମୁଁ ଏଠି ଖୋଜୁଛି, ପିହୁ କୁଆଡ଼େ ଗଲା, ପିହୁ କୁଆଡ଼େ ଗଲା? ତ ଏଠି ଲୁଚିକି ଖାଉଛି। ତ ଦେଖିବା, ପିଠା ପୁରା ତେଲିଆ ତେଲିଆ କରୁଛି ମା। ତ ଇଏ ପୁରା ଲୁଚିକି ଖାଉଛି। ତ ଏଠି 4ଟା ହେଲା। ନା, ତେଲିଆଟା ନ କଲେ ଭଲ ଲାଗେ। ତ ଇଏ ଖାଉଛି, ତ ଲୁଚି ଲୁଚି ମୋତେ ଦେଇତେ ପଡ଼ିବ। ତ ଖାଉଛି ଲୁଚି ଲୁଚି।
ଭଲ ଲାଗୁଛି।
ଦବାକୁ ପଡ଼ିବ, ମୁଁ ଡାକିବି ଯେମିତି ହେଲା। ପାଣି ମୋତେ ନଡ଼ିଆ କୋଲା ଦେଲା, ନଡ଼ିଆ କୋଲା ଖାଉଛି। ତ ପିହୁ ପିଠା ଖାଉଥିଲା, ମୋତେ ଦଉଥିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ତ ପୁରା ପ୍ରବଳ 45 ଡିଗ୍ରୀ ଖରା ଥିଲା। ତ ଦେଖନ୍ତୁ, ଏବେ ଜଷ୍ଟ ଖରା ସରିଲା, ଆମେ 5:30 ବାଜିଲାଣି, ତଥାପି ଗରମ ଲାଗୁଛି, ଗରମ ହାୱା ଦେଉଛି। ତ ଏବେ ସବୁ ଚାଲିଛି କାମ। ଦେଖନ୍ତୁ, ଏଠି ମା ବାହାର ଖରକୁଛନ୍ତି, ଏଠି ମୋ ଦେଇ ଘର ଖରକୁଛନ୍ତି, ଏଠି ଭାଉଜ ତାର ରୋଷେଇ ଘରେ କ'ଣ କାମ କରୁଛି। ତ ଏମିତି କାମ ତ ଚାଲିଛି, ଆଉ ମୁଁ ଖାଲି ଫାଙ୍କା ଅଛି, କାରଣ ମୋ ହାତଟା ଭଲ ନାହିଁ, ସେଥିଲାଗି ମୁଁ କିଛି ଏତେ କାମ କରିପାରୁନି। ତଥାପି ଛୁଆଙ୍କ ଦାୟିତ୍ୱ ଦେଇ ଦେଉଛନ୍ତି, ଇଏ କୁଆଡ଼େ ଗଲା, ସିଏ କୁଆଡ଼େ ଗଲା, ମୁଁ ଦୌଡ଼ୁଛି। ଆଉ ଏଠି ସବୁ କାମ ଚାଲିଛି। ଆଉ ଭାବୁଛୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବୁ। 4ଟା ବାଜି, 5ଟା, 5:30 ବାଜିଗଲାଣି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଭିଡ଼ିଓ ଜାଗିସିଂ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।